ଡିସେମ୍ବର 1ରୁ ସାରା ଦେଶରେ ଲାଗୁ ହେବ ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଦେଶରେ ଥିବା ସମସ୍ତ 450ଟି ଟୋଲ୍ ପ୍ଲାଜାରେ ଏହି ବ୍ୟବସ୍ଥା ଲାଗୁ ହେବ। କେନ୍ଦ୍ର ସରକାର ପାଇଲଟ ପ୍ରୋଜେକ୍ଟ ଭାବେ ଗୋଟିଏ ଟୋଲ୍ ଗେଟ୍କୁ ନେଇଥିଲେ। ଏହାପରେ ଡିସେମ୍ବର 1ରୁ ଏହାକୁ ଲାଗୁ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଟୋଲ୍ ଗେଟ୍ରେ କମ୍ ସମୟ, କମ୍ ଅର୍ଥ ଦେବାକୁ ପଡ଼ିବ। ଯେଉଁ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିନଥିବ, ସେମାନେ ଦୁଇଗୁଣା ନଗଦ ରାଶି ଦେବେ। ସମସ୍ତ ବ୍ୟାଙ୍କରେ ଏହି ଫାସ୍ଟ୍ୟାଗ୍ କାର୍ଡ ଉପଲବ୍ଧ ହେବାକୁ ଯାଉଛି।
ଏଣିକି ଟୋଲ୍ ଗେଟ୍ରେ ବାରମ୍ବାର ରହିବାକୁ ପଡ଼ିବ ନାହିଁ। ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ନଗଦ କାରବାରରୁ ବଞ୍ଚିତ ହେବେ ଗାଡ଼ି ଚାଳକ। ଏହି ସମସ୍ୟାକୁ ନଜରରେ ରଖି ଡିସେମ୍ବର 1ରୁ ଆରମ୍ଭ ହେବାକୁ ଯାଉଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ସାରା ଦେଶରେ ଏହା ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଆପଣଙ୍କ ପେଟ୍ରୋଲ ବ୍ୟବହାର କମିବ, ବହୁ ମାତ୍ରାରେ ସମୟ ବଞ୍ଚିବ। ବାରମ୍ବାର କୌଣସି ବି ଟୋଲଗେଟ୍ରେ ଅଟକିବାକୁ ପଡ଼ିବ ନାହିଁ।
ଏଇଟା ଅନଲାଇନ୍ ବ୍ୟବସ୍ଥା ସବୁଠୁ ସୁବିଧା। ଯେଉଁ ଜାମ୍ଟା ସେଇଟା ତ ମୁଖ୍ୟ ହେବ। ଏଇଟା ଯେଉଁ କଲେକ୍ସନ୍ ହେଉଛି, ସେଇଟା ଜାମ୍ ଇଏ ତାପରୁ ମଣିଷ ଶାନ୍ତି ପାଇବ। ଅନଲାଇନ୍ ବ୍ୟବସ୍ଥା ବି ବହୁତ, ମାନେ ଆକାଉଣ୍ଟରୁ ଆପଣ କଟିବ, କୌଣସି ଅସୁବିଧା ନାହିଁ।
ଫାସ୍ଟ୍ୟାଗ୍ ସହିତ ଆଧାର କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବ। ଟୋଲ୍ ପ୍ଲାଜାରେ ଏଥିପାଇଁ ସ୍ୱତନ୍ତ୍ର ଲେନ୍ ରହିବ। ଟୋଲଗେଟ୍ ଦେଇ ଯିବା ପୂର୍ବରୁ ଆପଣଙ୍କ ଫାସ୍ଟ୍ୟାଗ୍କୁ ରିଡ୍ କରିବ ସର୍ଭର ବା ଡିଭାଇସ୍। ଏହାକୁ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ବା RFID କୁହାଯାଉଛି। ଦେୟ ମୁତାବକ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିବା ସହିତ ତୁରନ୍ତ ଆପଣଙ୍କୁ ଫୋନ୍ରେ ମେସେଜ୍ ଆସିବ। ଏଥିରେ 7.5% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମଧ୍ୟ ରହିଛି। ଦେଶରେ 23ଟି ବ୍ୟାଙ୍କରୁ ଫାସ୍ଟ୍ୟାଗ୍ କିଣି ହେବ।
କ୍ୟାସ୍ କାଉଣ୍ଟର ନିହାତି ଦରକାର। କ୍ୟାସ୍ କାଉଣ୍ଟର ନ ରହିଲେ ଭାରି ଅସୁବିଧା ହେବ, କାହିଁକିନା ସମସ୍ତେ ଅବିକା ଅଭ୍ୟସ୍ତ ନୁହେଁ ଯେ ଅବିକା ସାଙ୍ଗେ ସାଙ୍ଗେ କ୍ୟାସଲେସ୍ ବନ୍ଦ କରିଦେଲେ ଯେ ନାଇଁ। ସେଟା ସରକାର କ'ଣ କରୁଛନ୍ତି ଯେ ଏନ୍ଏଚ୍ରୁ ଆମେ ଷ୍ଟାର୍ଟ କରିବୁ, କ୍ୟାସଲେସ୍ ବନ୍ଦ କରିବା। ସରକାର ଯଦି ଟିକେ ଭାବିବେ ଜନତା ପାଇଁ, ଟିକେ ଭଲ ହେଇଥାନ୍ତା।
ଗୋଟିଏ ଟ୍ୟାଗ୍ କିନ୍ତୁ ଅନେକ ଥର ବା ଲାଇଫ୍ ଟାଇମ୍ ପାଇଁ ବ୍ୟବହାର କରିହେବ। ଏହା ଏକ ସେନ୍ସର, ଯାହାକୁ ଆପଣଙ୍କ କାରର ୱିଣ୍ଡୋ ସ୍କ୍ରିନ୍ରେ ବ୍ୟବହାର କରିପାରିବେ। ବର୍ତ୍ତମାନ ସମୟରେ ପେଟିଏମ୍ ଫାସ୍ଟ୍ୟାଗ୍ ଉପଲବ୍ଧ କରାଉଛି। ପେଟିଏମ୍ ମାଧ୍ୟମରେ କାର୍ କମ୍ପାନୀମାନେ ନୂଆ ଗାଡ଼ି କିଣୁଥିଲେ ଏହି ସୁବିଧା ଯୋଗାଉଛନ୍ତି। ସବୁଠୁ ବଡ଼ କଥା ହେଲା, ଯେଉଁ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିନଥିବ ସେମାନେ ଦୁଇ ଗୁଣା ନଗଦ ରାଶି ଦେବେ। Bureau report, Kalinga TV.